ପୁରୀ ଏସପିଙ୍କ ନିର୍ଦ୍ଦେଶକ୍ରମେ ଅପରେସନ ଚକ୍ରର ସଫଳତା। ପୁରୀ ଜିଲ୍ଲାରେ ବର୍ତ୍ତମାନ ବାଇକ୍ ସହ ବିଭିନ୍ନ ଦାମୀ ଗାଡ଼ି ରୀତିମତ ଭାବରେ ଚୋରି ହେଉଛି। ଚୋରି ଭୟରେ ଲୋକେ ବାହାରେ ଗାଡ଼ି ରଖିବା ମଧ୍ୟ ଅସୁରକ୍ଷିତ ମଣୁଛନ୍ତି। ସମୁଦ୍ରକୂଳ ଥାନା ପୋଲିସ ଦୁଇ ଜଣ ବାଇକ୍ ଚୋରକୁ ଧରିବାରେ ସଫଳ ହୋଇଥିବା ବେଳେ ଚାରୋଟି ବିଭିନ୍ନ କମ୍ପାନୀର ବାଇକ୍ ସହ ଗୋଟେ ଗାଡ଼ି ସ୍ପେୟାର ପାର୍ଟସ ଜବତ କରି ଦୁଇ ଜଣ ବାଇକ୍ ଚୋରଙ୍କୁ କୋର୍ଟ ଚାଲାଣ କରିଛି। ସୂଚନା ଅନୁଯାୟୀ, ସମୁଦ୍ରକୂଳ ଥାନାରେ ବାଇକ୍ ଚୋରି ହେଉଥିବା ନେଇ ମାମଲା ରୁଜୁ ହୋଇଥିଲା। ଏହାର ତଦନ୍ତ କରି ଚୋରି କରିଥିବା ବ୍ୟକ୍ତି ଓ ଚୋରି ବାଇକ୍କୁ ଜବତ କରିଥିବା ବେଳେ ସମ୍ପୃକ୍ତ ବାଇକ୍ ଚୋର ନାମରେ ଜିଲ୍ଲା ଓ ଜିଲ୍ଲା ବାହାରେ ଏକାଧିକ ମାମଲା ଥିବା ପୋଲିସ ତଦନ୍ତରୁ ଜଣାପଡ଼ିଛି। ତେବେ ବାଇକ୍ ଚୋରି କରିଥିବା ଯୁବକ ହେଉଛନ୍ତି ସଦର ଥାନା ଅଞ୍ଚଳର ଅଜୟ ଭୋଇ ଓ ରାମଚଣ୍ଡୀ ଥାନା ଅଞ୍ଚଳର ପ୍ରକାଶ କୁମାର ବାରିକ। ତଦନ୍ତ ପରେ ବିଭିନ୍ନ ଜାଗାରେ ରଖୁଥିବା ଚାରୋଟି ବାଇକ୍ ଓ ଗୋଟେ ବାଇକ୍ର ସ୍ପେୟାର ପାର୍ଟସ ଜବତ କରିଥିବା ବେଳେ ସମୁଦ୍ରକୂଳ ଥାନାରେ ମାମଲା ରୁଜୁ କରି ବାଇକ୍ ଚୋରି କରିଥିବା ଦୁଇ ଜଣ ଅଭିଯୁକ୍ତଙ୍କୁ କୋର୍ଟ ଚାଲାଣ କରାଯାଇଛି।
ପୁରୀ ଏସପି ସାର୍ଙ୍କ ନିର୍ଦ୍ଦେଶରେ ଯେଉଁ ଅପରେସନ ଚକ୍ର ଚାଲିଛି, ସେ ଅନୁଯାୟୀ ପୁରୀ ସହରରେ ଥିବା ଯେତିକି ସ୍ଥାନରେ ସବୁ ଏଇସି ମାନେ ବର୍ତ୍ତମାନ କ୍ରାଇମ୍ କ୍ରିମିନାଲ ଯେଉଁମାନେ ଅଛନ୍ତି, କ୍ରିମିନାଲ, ତାଙ୍କ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ସେ ଅନୁଯାୟୀ ଆମେ ଏବେ ନୋଟିସ୍ କଲୁ ଯେ କିଛି ମୋଟରସାଇକେଲ ଚୋରି, ମୋଟରସାଇକେଲ, ସ୍କୁଟି ଇତ୍ୟାଦି ଚୋରି ପୁରୀ ଟାଉନରେ ହେଇଛି। ତେଣୁ ସେ ଅନୁଯାୟୀ ଏସପି ସାର୍ଙ୍କ ନିର୍ଦ୍ଦେଶରେ ଗୋଟେ ଟିମ୍ ଗଠନ କରାଯାଇ ଆଇଆଇସି ସି ବିଚ୍ଙ୍କ ନେତୃତ୍ୱରେ। ସିଏ ତାଙ୍କର ଯେଉଁ କ୍ରିମିନାଲ ପୂର୍ବରୁ ଆରେଷ୍ଟ ହେଇଥିଲେ, ସେମାନେ କିଏ ଜେଲରେ ଅଛନ୍ତି ଇତ୍ୟାଦି ଭେରିଫାଏ କଲେ। ଭେରିଫାଏ କଲା ପରେ ଜଣାପଡ଼ିଲା ଯେ ମୋଟରସାଇକେଲ ଯେଉଁ ଚୋରି କରୁଥିବା ଗୋଟେ ଗ୍ୟାଙ୍ଗ, ସେ ଗ୍ୟାଙ୍ଗକୁ ବର୍ତ୍ତମାନ ବେଲରେ ଆସି ସେମାନେ ପୁଣି ଅପରେସନ କରୁଛନ୍ତି। ତେଣୁ ବିଭିନ୍ନ ସିସିଟିଭି ଫୁଟେଜ ଆଉ ଅତ୍ୟନ୍ତ ଆଉ ମୋବାଇଲ ଟେକ୍ନୋଲୋଜିର ସାହାଯ୍ୟ ନେଇ ଆଇଆଇସି ସି ବିଚ୍ ଆଉ ତାଙ୍କର ସ୍ପେଶାଲ ଟିମ୍ ରେଡ୍ କରି ଦୁଇ ଜଣ ଆକ୍ୟୁଜ, ଯିଏକି ଜେଲ୍ ଫେରନ୍ତା ଆକ୍ୟୁଜ ଅଜୟ ଭୋଇ ଆଉ ପ୍ରକାଶ ବାରିକ। ଅଜୟ ଭୋଇ ଘର ଆପଣଙ୍କ ସଦର ଥାନା ଅଞ୍ଚଳର ବଗା ଏବଂ ପ୍ରକାଶ ବାରିକର ଘର ଆପଣଙ୍କ ରାମଚଣ୍ଡୀ ଅଞ୍ଚଳରେ। ଦୁଇ ଜଣଙ୍କୁ ତାଙ୍କୁ ଆପ୍ରିହେଣ୍ଡ କରି ତାଙ୍କୁ ଇଣ୍ଟରୋଗେସନ କଲା ପରେ ଡିଟେଲ ତାଙ୍କ ପାଖରୁ ପାଞ୍ଚଟି ଗାଡ଼ି ବର୍ତ୍ତମାନ ଜବତ ହେଇଛି। ତା ଭିତରୁ ସ୍କୁଟି ଏବଂ ଚାରିଟା ମୋଟରସାଇକେଲ ଆଇଆଇସି ସି ବିଚ୍ ଜବତ କରିଛନ୍ତି। ଆଉ ଏଥି ପୂର୍ବରୁ ସିଏ ଉଭୟ ଯେଉଁ ଆସାମୀ କୁମାରପଡ଼ା ଥାନା କେସ୍ ନମ୍ବର 395ରେ 29/8/2027ରେ ଦୁଇଟା ମୋଟରସାଇକେଲ, ଚୋରା ମୋଟରସାଇକେଲ ତାଙ୍କଠୁ ରିକଭରି ହେଇଥିଲା। ରିକଭରି ହେଲା ପରେ ସେମାନଙ୍କୁ ଆରେଷ୍ଟ କରିକି ଫରୱାର୍ଡ଼ କରାହେଇଥିଲା। ସେମାନେ ପୁଣି ଏଗେନ୍ ବେଲ୍ରେ ଆସିଲା ପରେ ପୁଣି ଏଇ କ୍ରାଇମ୍ ସବୁ କରିଛନ୍ତି। ତେଣୁ ୟାଙ୍କର ଗୋଟେ ଯେଉଁ ଗ୍ୟାଙ୍ଗ ଅଛି, ସେ ତାଙ୍କ ଉପରେ ଆମେ ତୀକ୍ଷ୍ଣ ନଜର ରଖିକି ଆଉ ତାଙ୍କର ଯେଉଁ ଅଦର ଗ୍ୟାଙ୍ଗ ମେମ୍ବର ଅଛି, ତାଙ୍କୁ ବି ପିକଅପ୍ କରାଯିବ। ପିକଅପ୍ କରାଯାଇ ଆହୁରି ଯଦି ଷ୍ଟୋଲେନ୍ ଭେହିକିଲ୍ସ ଯାହା ଅଛି, ଟୁ ହ୍ୱିଲର୍ସ, ତାଙ୍କଠୁ ସିଜର କରାଯିବ। ଆଉ ଏ ଘଟଣାରେ ଏପର୍ଯ୍ୟନ୍ତ ତାଙ୍କ ଏଗେନଷ୍ଟରେ ଆମେ ଯେଉଁ ବେଲ୍ ନେଇକି ପୁଣି ବାରମ୍ବାର କ୍ରାଇମ୍ କରୁଛନ୍ତି, ତେଣୁ ତାଙ୍କ ବେଲ୍ କ୍ୟାନସଲେସନ୍ ପାଇଁ ଆମେ କୋର୍ଟରେ ଅପିଲ କରିବୁ।
ପୁରୀରୁ ରବିନାରାୟଣ ଜେନାଙ୍କ ସହ ନିରାକାର ମହାରଣାଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।